ଆଇପିଏଲ୍ ପୂର୍ବରୁ ଆରସିବିକୁ ଟେନସନ୍, ମ୍ୟାଚ୍ ଖେଳି ନପାରନ୍ତି ଏହି ଷ୍ଟାର ଖେଳାଳି। ଏବେ ଫିଜିଓଙ୍କ କ୍ଲିୟରାନ୍ସକୁ ଅପେକ୍ଷା। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପାଇଁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଖବର। ଗତ ସିଜନରେ ଦଳକୁ ପ୍ରଥମ ଥର ପାଇଁ ଟାଇଟଲ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଷ୍ଟ୍ରେଲିଆର ଷ୍ଟାର ବୋଲର ଆଗାମୀ ସିଜନରେ କିଛି ପ୍ରାରମ୍ଭିକ ମ୍ୟାଚ୍ ମିସ୍ କରିପାରନ୍ତି। ଏକ ସ୍ପୋର୍ଟସ ରିପୋର୍ଟ ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଏହି ଷ୍ଟାର ବୋଲର ଆହତ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେଣୁ ଆଇପିଏଲ୍ 2026ର ପ୍ରାରମ୍ଭିକ ଦୁଇଟି ମ୍ୟାଚ୍ ମିସ୍ କରିପାରନ୍ତି ଏବଂ ଏପ୍ରିଲ 11 ପୂର୍ବରୁ ସେ ମଇଦାନକୁ ଓହ୍ଲାଇବା ସମ୍ଭବ ପରି ମନେ ହେଉନାହିଁ। ଏହି ରିପୋର୍ଟରେ କୁହାଯାଇଛି ଯେ ଜୋସ୍ ହେଜଲଉଡ୍ ଏବଂ ପ୍ୟାଟ୍ କମିନ୍ସ ଉଭୟ ଏବେ ରିହାବ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ଫିଜିଓଙ୍କଠାରୁ ଫିଟନେସ୍ ମଞ୍ଜୁରୀ ମିଳିବା ପରେ ହିଁ ସେମାନେ ଭାରତ ଅଭିମୁଖେ ଯାତ୍ରା କରିବେ। ତେଣୁ ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ମ୍ୟାଚ୍ ପାଇଁ ଦୁଇ ଷ୍ଟାର ଫାଷ୍ଟ ବୋଲର ଉପଲବ୍ଧ ହୋଇପାରିବେ ନାହିଁ। ଯଦିଓ ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜ ଦଳ ସହ ଯୋଗ ଦେବାର ସମ୍ପୂର୍ଣ୍ଣ ଆଶା ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଟାଇଟଲ ବିଜୟରେ ଜୋସ୍ ହେଜଲଉଡଙ୍କ ବଡ଼ ଅବଦାନ ରହିଥିଲା। 2025 ସିଜନରେ ସେ ସର୍ବାଧିକ ୱିକେଟ୍ ଦଖଲ କରିଥିବା ବୋଲରଙ୍କ ତାଲିକାରେ ତୃତୀୟ ସ୍ଥାନରେ ରହିଥିଲେ। ସେ ମାତ୍ର 12ଟି ମ୍ୟାଚ୍ରେ ବୋଲିଂ କରି 17.54 ହାରରେ ମୋଟ 22ଟି ୱିକେଟ୍ ନିଜ ନାମରେ କରିଥିଲେ। ସେହି ସିଜନରେ ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ଥିଲା 33 ରନ୍ ଦେଇ 4ଟି ୱିକେଟ୍। ପ୍ରତି ଓଭରରେ ସେ 8.77 ରନ୍ ଦେଇ ସେ ବାଙ୍ଗାଲୁରୁ ପାଇଁ ଜଣେ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଥିଲେ।